ହଁ, ହୁଁ, ନାଇଁ ତୁ କଥା ହେଇଛି ମାମା।
ହ୍ୟାଲୋ ଆଜ୍ଞା ମାମା, ପ୍ରଣାମ। ହଁ, ଠିକ୍ ଅଛି। ନାଇଁ ତ, ନା, ମୁଁ ବିଲକୁଲ ବି ତେଲ ମସଲା ଦଉନି ତାଙ୍କୁ। ନା, ମୋଟା ବି ହେଇନାହାନ୍ତି, ପ୍ୟାକ୍ସ ଫ୍ୟାକ୍ସ ବି ସବୁ ଅଛି। ସେ ସକାଳୁ ଓଟ୍ସ ବି ଖାଉଛନ୍ତି। ଆଚ୍ଛା, ଠିକ୍ ଅଛି ମାମା, ମୁଁ ନେକ୍ସଟ ଟାଇମ୍ଠୁ ଯତ୍ନ ନେବି। ଆଜ୍ଞା, ପ୍ରଣାମ।
କ'ଣ କହୁଥିଲା କି?
ତମ ମାମା କହୁଥିଲେ ମୋ ପୁଅ ମୋଟା ହେଇଗଲାଣି, ତାର ପେଟ ବାହାରିଗଲାଣି, ହିରୋ ଭଳିଆ ଦେଖାଯାଉଥିଲା, ତୁ କ'ଣ ତାକୁ ଖାଇବାକୁ ଦଉଛୁ? ବହୁତ କଥା କହୁଥିଲେ। କହୁଥିଲେ ମୁଁ ତମ ଯତ୍ନ ନେଇପାରୁନି, ତମ ଖାଇବାର ଯତ୍ନ ନେଇପାରୁନି, ସେ ଏମିତି ସବୁବେଳେ କୁହନ୍ତି।
ଏମିତି କହୁଥିଲା? ସେ କେମିତି ଜାଣିଲା କେମିତି ଏ କଥା?
ଆଁ? ମାନେ ତମେ କ'ଣ କହୁଛ? ତମ ମା ଯାହା କହୁଥିଲେ ସତ କହୁଥିଲେ?
ଗୁଗଲ କହୁଛି 75% ଶାଶୁମାନେ ଭାବନ୍ତି ତାଙ୍କ ବୋହୂ ତାଙ୍କ ପୁଅର ପ୍ରପର କେୟାର ନେଇପାରନ୍ତିନି।
କୁହ, ତମେ କ'ଣ କହିଲ? ତମେ ଏଇଆ କହିଲ ନା, ତମ ମାମା ଯାହା କହୁଥିଲେ ସେଟା ସତ କହୁଥିଲେ ବୋଲି?
ମୁଁ ସେମିତି କେତେବେଳେ କହିଲି?
ଏବେ ତ କହିଲ ନା ଯେ ସିଏ ସେ କଥା କେମିତି ଜାଣିଲା।
ଆରେ, ମୁଁ ସେମିତି କହୁନଥିଲି।
ତମେ କେମିତି କହୁଥିଲ ମୁଁ ଠିକ୍ ଜାଣିଛି। ତମେ ଇନଡାଇରେକ୍ଟଲି ମତେ କହିଲ ଯେ ମୁଁ ତମର କେୟାର ନଉନି, ତମ ଖାଇବାର ଯତ୍ନ ନଉନି। ଚୁପ୍! ତମ ମାମା କହିଲେ ନା ମୁଁ ତମ ଯତ୍ନ ନଉନି ବୋଲି। ଆଜିଠୁ ତମର ଡାଏଟ୍ ପ୍ଲାନ୍ ଷ୍ଟାର୍ଟ। ତମ ସକାଳ ଷ୍ଟାର୍ଟ ହବ କଲରା ଜୁସ୍ରୁ।
ଛି, କଲରା ଜୁସ୍ ମୁଁ ପିଇବିନି।
ଗୁଗଲ କହୁଛି କଲରା juice is good for health, you should have it.
Yes, and ଲଞ୍ଚରେ ତମେ ଖାଇବ ଭାତ ତ ଦିଆହେବନି, ରୁଟି ଆଉ ତା ସହିତ ଅମୃତଭଣ୍ଡା ସିଝା ଆଉ ବେଳେବେଳେ ଓଟ୍ସ।
ଅମୃତଭଣ୍ଡା ସିଝା କିଏ ଖାଏ? ଯାହା।
ଆହୁରି ବାକି ଅଛି। ରାତିରେ ବି ତମକୁ ରୁଟି ଆଉ କ୍ଷୀର ଖାଇକି ଚଳିବାକୁ ପଡ଼ିବ।
ରୁଟି କ୍ଷୀର? ଏ କ୍ଷୀର ଟିକେ ଚିନି ପକେଇବ ନା ନାଇଁ?
ଗୁଗଲ କହୁଛି ନୋ ଚିନି, too much of sugar is bad for health.
Google ଏତେ କଥା କେମିତି କହୁଛି ମୋତେ କହିଲୁ? ଡାଏଟ୍ ଚକ୍କରରେ ଟିକେ ସହିଦ ହେଇଗଲାଣି ଆଉ ଗୁଗୁଲ।
କିଛି ସହିଦ ହବନି ତମେ। ଆଉ ସକାଳୁ ସକାଳୁ ଆମ ଆପାର୍ଟମେଣ୍ଟ ଚାରିପଟେ ପୁରା 50ଟା ରାଉଣ୍ଡ, ଆଉ 50 ଗଣିବା ପାଇଁ ତମ ପାଖରେ ଭିକି ଜଗିକି ରହିବ।
50ଟା ରାଉଣ୍ଡ? ସେଟା ସାରିକି ଆଉ ଘରକୁ ଆସିବିନି, ଉପରକୁ ପଳେଇ ଯାଇଥିବ ଅଧାରୁ।
କିଛି ଉପରକୁ ଯିବନି, ସବୁ ଠିକରେ ରହିବ। ସକାଳୁ ସକାଳୁ ତମକୁ ମୁଁ କଲରା ଜୁସ୍ ଦେବି। ତମେ ଯେତେବେଳେ 50ଟା ରାଉଣ୍ଡ ମାରିକି ଫେରିବ ନା, ମୁଁ ତମ ହାତକୁ ପୁରା ଫ୍ରେଶ୍ ଫ୍ରେଶ୍ କଲରା ଜୁସ୍ ପଠେଇବି। ଆଉ ଲଞ୍ଚକୁ ଯେତେବେଳେ ଯିବ, କେବେ ଅମୃତଭଣ୍ଡା ସିଝା, କେବେ ଓଟ୍ସ। ଆଉ ଭିଡ଼ିଓ କଲ୍ରେ ମୋତେ ଲଞ୍ଚ କଲାବେଳେ ଦେଖେଇବ। ମୁଁ ଦେଖିବି କୋଉ ପୋଡ଼ା ମୁହଁ ପିଅନ ତମର ଲଞ୍ଚ ଖାଇବ ଆଉ ତମେ କେମିତି ହୋଟେଲରେ ଯାଇକି ଖାଇବ। ତମ ମାମା ତ ମୋତେ କମ୍ପ୍ଲେନ୍ କରୁଛନ୍ତି ନା।
ଆରେ ତମେ
ତମ ମାମା କ'ଣ କହିଲେ? ମୁଁ ତମ ଯତ୍ନ ନେଇପାରୁନି। ଏବେ ମାମା ଆଣ୍ଡ ମାମାସ୍ ବୟ ଦି ଜଣ ଯାକ ଦେଖିବ ଯତ୍ନ କାହାକୁ କୁହାଯାଏ। ମୁଁ ଶିଖେଇବି ତମକୁ।
ମାମାକୁ ଆଗ ଫୋନ।
କିଛି ଫୋନ୍ କରିବା ଦରକାର ନାହିଁ। ମୋତେ ଡରଉଛ ନା କ'ଣ ତମେ?
ମୁଁ କରିବି କଲ୍।
ଛାଡ଼ ଛାଡ଼।
ମୁଁ କହିଲି ଦିଅ ମତେ।
ଛାଡ଼। ତମ ଯୋଗୁଁ ସବୁ ନାଟକ।
ମୁଁ କହିଲି ବା ମାମାକୁ ଫୋନ କରିବି।
କିଛି ଫୋନ୍ କରିବା ଦରକାର ନାହିଁ କହିଲେ ଫୋନ୍।
ଫୋନ ଛାଡ଼ କହିଲି।
ତମେ ଛାଡ଼।
ଫୋନ କରିବି।
ନା, ତମେ ଦିଅ।
କହିଲି।
ଦିଅ ଫୋନ୍।
ହାଏ।
ହାଏ। ଆଁ? କିଏ ଇଏ?
କିଏ ଇଏ?
କିଏ ସିଏ ମୁଁ ତମକୁ ପଚାରୁଛି।
ମୁଁ କେମିତି ଜାଣିବି କିଏ ସେ?
କିଏ ଜାଣିନ? ହାଏ ଏମିତି କ'ଣ ପାଇଁ କରୁଥିଲ?
ବୁଝିପାରୁନି।
ଓ ଇଣ୍ଡିଆ ପାକିସ୍ତାନ ମେଘ ମୁଫ୍ତି ଏଠି।
ହେଲା, ଦେଖିଲ ତ, ଏଇଆ ଚିହ୍ନା ପଡୁଛ।
ଇଏ ପୁଣି କିଏ?
ହଁ, ତମେ କିଏ?
ଓ, ଲେଟ୍ ମି ଏକ୍ସପ୍ଲେନ୍। ମୁଁ ଭିକି।
ସରି, ଇଜ୍ ଭିକି? ସିଏ ମୋ ଭାଇ ଭିକି ତ।
ମୋର ଏକ୍ସ ର ନାଁ ବି ଶ୍ରଦ୍ଧା ଥିଲା।
ଏ।
ଏକ୍ସ।
ଏ ଭାଇ, ତମେ ମତେ ଗୋଟେ କଥା କୁହ, ତମେ କିଏ? ତମେ ଏଠି କ'ଣ କରୁଛ?
ଓକେ, ୱେଟ୍। ମୁଁ ଭିକି, ଟେକ୍ନୋ ଆର୍ଟର ଆଗକୁ ଆସୁଥିବା ୱେବ୍ ସିରିଜ୍ର Vicky, and that's my friend. How you break the fourth wall? ହଁ।
ଓହୋ ବାବା, ଗୋଟେ ଜିନିଷ ତମ ମୁଣ୍ଡରେ ଅଛି, ହଁ, ଯେ ତମେ ଏବେ ଗୋଟେ ବାହାଘର ଭାଙ୍ଗିବାକୁ ଯାଉଥିଲ।
ରିଏଲି? ଓ, ମୋତେ ଗୋଟେ ବାହାଘର ଭାଙ୍ଗିବାକୁ କିନ୍ତୁ ବହୁତ ଇଚ୍ଛା। ହଁ, ମିସ୍ ହେଇଗଲା। ବଟ୍ ଓକେ, ୱେଟ୍, ଏନିୱେ, ମୁଁ ଏବେ ଯିବି, ରହିବି, କାଲି ସକାଳେ ଯିବି, ଶୋଇକି କ'ଣ କରିବି?
ମୁଁ ରୋଷେଇ କରିପାରିବିନି ରହିଲେ।
ଓକେ, ତାହେଲେ ଯିବି।
ମୁଁ ଟଲରେଟ୍ କରିପାରିବିନି ରହିଲେ।
ଓକେ, ମୁଁ ଯାଉଛି, ହେଲା, bye. But by the way, Rajesh.
ୟାର, ଭାରି ଖରାପ ଲାଗୁଛି ତୋ ପାଇଁ। ସେ ଗୋଟେ କ'ଣ ସବୁଦିନ ଗୋଟେ ରୁଟି କୁନ୍ଦୁରି ଭଜା ଖାଇବୁ, ତାପରେ ସେ କ'ଣ ଲଞ୍ଚରେ ଭିଡ଼ିଓ କଲ୍ କରିବୁ, ତା ଉପରେ ପୁଣି କୋଉଠି ଅଛୁ, କେମିତି ଅଛୁ ସେଲ୍ଫି କରିବୁ, ଲେଟ୍ରେ ଆସିଲେ ଶୋ କଜ୍ ନୋଟିସ୍।
Vicky.
ସରକାର ଦେଖ, ମତେ ଦେଖ, କିଛି ଲାଇଫରେ ପ୍ରୋବ୍ଲେମ ନାହିଁ, ଟେନସନ ନାହିଁ।
ଶୁଣ, ମୁଁ ମୋ ସାହେବ ବି ସାଲା ରୁଟି କୁନ୍ଦୁରି ଭଜାରେ ବହୁତ ଖୁସିରେ ଅଛି। ଯଦି ତୋର ଚିକେନ ମଟନ ଖାଇବାର ଅଛି, ତୁ ଗ୍ରେନ୍ସକୁ ଅପେକ୍ଷା କର ନା ଏପଟେ। ଆଉ ଗୋଟେ କଥା କି ଆମ ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ, ଫାଇଟିଂ ଥାଏ, ବହୁତ କିଛି ଥାଏ, କିନ୍ତୁ end of the day there is one word, love. ମୁଁ ମୋ ବିକୁ ବହୁତ ଭଲ ପାଏ। I love her so much. ଆଉ ତାକୁ ଯେଉଁ ବାଡ଼ାଏନି, ତାକୁ ବାଡ଼ାଏ କି ଯାହା କରେ, ଏଥିପାଇଁ ମୁଁ ତାକୁ ବି ବହୁତ ଭଲ ପାଏ।
ହଟ୍, ବେକାର କଥା ଗୁଡ଼ାକ।
ୟେସ୍, ନେକ୍ସଟ ସିଜନରେ ଆମେ ନେଇକି ଆସିବୁ ଆହୁରି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ମଜା, ମସ୍ତି ଆଣ୍ଡ ଫାଇଟିଂ।
ଗୁଗଲ କହୁଛି ଆପଣମାନେ ଯେମିତି ଆମ ୱେବ୍ ସିରିଜ୍କୁ ଏତେ ଭଲ ପାଇବା ଦେଲେ, ଠିକ୍ ସେହିପରି ଭିକିର ଗ୍ରେନ୍ ସିରିଜ୍କୁ ମଧ୍ୟ ସେମିତି ଭଲ ପାଇବା ଦେବେ। ତ ନେକ୍ସଟ ଦେଖା ହେବା ଯେବେ ଗୁଗଲ କହିବ। Till then, take care, love all, God bless, bye.
ଆରେ, ଏ ଭିକିର କ'ଣ ତିନି ଚାରିଟା ଖଣ୍ଡେ ମାଣ୍ଡୁଥିବ ନା କ'ଣ? ହଁ, ମୁଁ ବୁଝିପାରୁନି, ମୁଁ ଗୋଟେ କରେ ସମ୍ଭାଳି ପାରୁନି।
ଭାଇ, ମୁଁ ଲୋ କି ରୁହେ।
ଛାଡ଼।
ତୁ ନୁହଁ, ଦେଖିକି ବି ଲାଗୁନି ତିନି ଚାରିଟା ତୁ ସମ୍ଭାଳି।
ଦେଖ, ତୁ ଲାଷ୍ଟ 478 ଥର ଏମିତି ବୋରିଂ ନୁହେଁ ବୋଲି କହିକି ଷ୍ଟାର୍ଟ କରୁଛୁ, ଆଉ 478 ଯାକ ତୁ ଶଳାଟି ବୋର୍ କରୁଛୁ।
ନମ୍ବରଟା ମନେ ରଖିଥିଲୁ ନା ଏମିତି ଗୋଟେ ରାଣ୍ଡମ୍ ଫୋପାଡ଼ି ଦେଲୁ?
479।
Possible as in you like boys?
I love you. ମୁଁ ତୁମକୁ ଏବେ ବି ବହୁତ ଭଲ ପାଏ। ମୁଁ ତୁମ ଲାଇଫକୁ ପୁଣି ଥରେ ଫେରି ଆସିବାକୁ ଚାହେଁ। ଆଉ ସଲମାନ ଖାନ କେବେ ମିଛ କୁହନ୍ତିନି, ଗାଡ଼ି ଡ୍ରାଇଭର ଚଲାଉଥିଲା।
ବାଳ ନା।